ରାତି ଅଧରେ ହଟହଟା ହେଲା ପୋଲିସ। ପିପିଲି ପୋଲିସକୁ ଗାଡ଼ି ସହ ଅଟକାଇ ରଖିଲେ ଗାଁ ଲୋକେ। ପିପିଲି ଥାନା ଜୟପୁର ଶାସନ ଗାଁର ଜଣେ ଯୁବକଙ୍କୁ ପୋଲିସ ଭ୍ୟାନ୍ରେ ବସାଇ ଥାନାକୁ ନେଉଥିବା ବେଳେ ଭ୍ୟାନ୍କୁ ଦୀର୍ଘ ସମୟ ଧରି ଅଟକ ରଖିଲେ ଗାଁର କିଛି ମହିଳା ପୁରୁଷ। ସୂଚନା ଅନୁଯାୟୀ ଧଉଳି ଥାନା ଅଞ୍ଚଳରେ ଉଦ୍ଘାଟନୀ ଫଳକ ଭଙ୍ଗାରୁଜା ଘଟଣାରେ କିଛି ଯୁବକ ସମ୍ପୃକ୍ତ ଥିଲେ। ସେମାନଙ୍କୁ ଧରିବା ପାଇଁ ଧଉଳି ପୋଲିସ ଶନିବାର ରାତିରେ ପିପିଲି ପୋଲିସ ସହାୟତାରେ ଜୟପୁର ଶାସନ ଗାଁରେ ମେଳନ ପଡ଼ିଆଠାରେ ଚଢ଼ଉ କରିଥିଲା। ଦୁଇ ଜଣ ଯୁବକ ଏକ ବାଇକ୍କୁ ଛାଡ଼ି ସେଠାରୁ ଫେରାର ହୋଇଯାଇଥିବା ବେଳେ ଗାଁରେ ଜଣେ ଯୁବକଙ୍କୁ ପୋଲିସ ଧରିଥିଲା। ପରେ ତାକୁ ଭ୍ୟାନ୍ରେ ବସାଇ ଥାନାକୁ ନେବାକୁ ପୋଲିସ ଉଦ୍ୟମ କରୁଥିବା ବେଳେ ଗାଁର କେତେକ ମହିଳା ପୁରୁଷ ପୋଲିସ ଭ୍ୟାନ୍କୁ ସେଠାରୁ ଯିବାକୁ ଦେଇନଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ପିପିଲି ଥାନାଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟଙ୍କ ସମେତ ଅନ୍ୟ ପୋଲିସ ଅଫିସର ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ଯୁବକଙ୍କ ସମେତ ଜବତ ବାଇକ୍କୁ ଧଉଳି ପୋଲିସ ସାଥିରେ ନେଇଥିବା ସୂଚନା ମିଳିଛି।